ବିରୋଧୀ ଶୂନ୍ୟ 15 ନମ୍ବର ୱାର୍ଡ ରାଜନୀତି। 15 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥିନୀ ଆର ପାବନୀ। ବ୍ରହ୍ମପୁର ମହାନଗର ନିଗମର 15 ନମ୍ବର ୱାର୍ଡ ହଇଚଇ ସୃଷ୍ଟି କରୁଛି ବିଜେଡ଼ି। ଧରାଶାୟୀ ହୋଇଛି କଂଗ୍ରେସ ଏବଂ ବିଜେପି। ଆର ପାବନୀ 15 ନମ୍ବର ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ବିଜୟ। ବିଜେଡ଼ି କର୍ପୋରେଟର ପ୍ରାର୍ଥିନୀ ନିର୍ଦ୍ୱନ୍ଦ୍ୱରେ ବିଜୟ। ବରିଷ୍ଠ ନେତା ଆର ମୁରଲୀ ମୋହନଙ୍କ ଧର୍ମପତ୍ନୀ ଆର ପାବନୀ।
ନବୀନ, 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 ନବୀନ।
ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ସହର ବ୍ରହ୍ମପୁରରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା ଓ ସମର୍ଥକ। କିନ୍ତୁ 15 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ, ଯାହାକି ବିରୋଧୀଙ୍କୁ କଡ଼ା ଝଟକା ଦେଇଛି ବିଜେଡ଼ି। ବରିଷ୍ଠ ନେତା ତଥା ଗଞ୍ଜାମ ଜିଲ୍ଲାର ଉପସଭାପତି ଆର ମୁରଲୀମୋହନଙ୍କ ସ୍ତ୍ରୀ ଆର ପାବନୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ ବ୍ରହ୍ମପୁର ସହରରେ ବେଶ ସରଗରମ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରରେ ବିରୋଧୀ ଶୂନ୍ୟ ହୋଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି ବିଜେଡ଼ି। ନିଜକୁ ମୁଖ୍ୟ ବିରୋଧୀ ଦଳ ଭାବରେ ବେଶ ଚର୍ଚ୍ଚାରେ ଥିବା ବିଜେପି ବର୍ତ୍ତମାନ 15 ନମ୍ବର ୱାର୍ଡରେ ନିଜ ପ୍ରାର୍ଥୀ ଦେବାରେ ମଧ୍ୟ ଅକ୍ଷମ, ଯାହାର ଫାଇଦା ସିଧାସଳଖ ବିଜେଡ଼ି ହାତକୁ ଯାଇଛି।
ନବୀନ, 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 ନବୀନ।
ବ୍ରହ୍ମପୁର ସହରରୁ ଆର କୃଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।